ମାୟା ସିରିଏଲର କଳାକାରମାନେ ଦିନକୁ କେତେ ସାଲାରୀ ପାଆନ୍ତି, ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣମାନେ ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିର ସମସ୍ତ କଳାକାରମାନଙ୍କୁ ନିଶ୍ଚୟ ଦେଖିଥିବେ। ଏହି କଳାକାରମାନେ ନିଜର ପର୍ସନାଲ୍ ଲାଇଫ୍ ଓ ନିଜର ଅଭିନୟ ପାଇଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣମାନଙ୍କୁ କିଛି ଓଡ଼ିଆ ଟିଭି ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧ ହାସଲ କରିଥିବା କଳାକାରମାନଙ୍କର ସାଲାରୀ ବିଷୟରେ କହିବାକୁ ଯାଉଛୁ। ଆପଣମାନେ ସମସ୍ତେ ଓଡ଼ିଆ ଲୋକପ୍ରିୟ ଧାରାବାହିକ ମାୟାରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କୁ ନିଶ୍ଚୟ ଦେଖିଥିବେ। ଏହି କଳାକାରମାନେ ନିଜର ସୁନ୍ଦର ଅଭିନୟ ଦ୍ୱାରା ବହୁତ ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ଆପଣମାନେ କ'ଣ ଏହି କଳାକାରମାନଙ୍କର ସାଲାରୀ ବିଷୟରେ ଜାଣିଛନ୍ତି? ତେବେ ଆଜି ଆମେ ଆପଣମାନଙ୍କୁ ଏହି ଓଡ଼ିଆ କଳାକାରମାନଙ୍କର ସାଲାରୀ ବିଷୟରେ କହିବାକୁ ଯାଉଛୁ। ତାହେଲେ ଆସନ୍ତୁ ଜାଣିବା ଏହି ବିଷୟରେ। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ନନ୍ଦୁ। ଏହି ମାୟା ସିରିଏଲରେ ନନ୍ଦୁ ଏକ ନାଗୁଣୀ ଭୂମିକାରେ ନଜର ଆସୁଛନ୍ତି। ନନ୍ଦୁଙ୍କର ଅଭିନୟକୁ ଲୋକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। ଛୋଟ ପିଲା ହେଲେ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି ଏହି ସିରିଏଲରେ। ସେ ଗୋଟିଏ ଦିନର ସୁଟିଂ ପାଇଁ 2000 ଟଙ୍କା ନେଇଥାନ୍ତି। ତାପରେ ଜାଣିବା କୁହୁଙ୍କ ବିଷୟରେ। କୁହୁଙ୍କ ଅଭିନୟ ଓ ସୁନ୍ଦରତାକୁ ଲୋକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। କୁହୁ ଗୋଟେ ଦିନର ସୁଟିଂ ପାଇଁ 3000 ଟଙ୍କା ନିଅନ୍ତି। ଏହାପରେ ଆମ ଲିଷ୍ଟରେ ଆସୁଛନ୍ତି ମଞ୍ଜରୀ। ମଞ୍ଜରୀ ମଧ୍ୟ ଏକ ନାଗୁଣୀ ଭୂମିକାରେ ନଜର ଆସୁଛନ୍ତି। ମଞ୍ଜରୀଙ୍କର ଅଭିନୟକୁ ଲୋକମାନେ ବହୁତ ଅଧିକ ପସନ୍ଦ କରନ୍ତି। ମଞ୍ଜରୀ ଗୋଟେ ଦିନର ସୁଟିଂ ପାଇଁ ନିଅନ୍ତି 5000 ଟଙ୍କା। ଚତୁର୍ଥ ସ୍ଥାନରେ ଆମ ଲିଷ୍ଟରେ ଆସୁଛନ୍ତି ଅଳକା। ଅଳକା ଏହି ମାୟା ସିରିଏଲରେ ନେଗେଟିଭ୍ ଭୂମିକାରେ ନଜର ଆସୁଛନ୍ତି। ଅଳକା ଗୋଟିଏ ଦିନର ସୁଟିଂ ପାଇଁ 6000 ଟଙ୍କା ନେଇଥାନ୍ତି। ଆମ ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ଗାର୍ଗୀ। ଏହି ସିରିଏଲରେ ଗାର୍ଗୀଙ୍କୁ ଆପଣମାନେ ନାଗେଶଙ୍କର ମା ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ଗାର୍ଗୀ ଅନେକ ଲୋକପ୍ରିୟ ଧାରାବାହିକରେ କାମ କରିସାରିଛନ୍ତି ଆଗରୁ ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ଲୋକପ୍ରିୟତା ବହୁତ ଅଧିକ ରହିଛି। ସେ ଗୋଟିଏ ଦିନର ସୁଟିଂ ପାଇଁ ନେଇଥାନ୍ତି 9000 ଟଙ୍କା। ତେବେ ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ରୁଦ୍ରୀ। ରୁଦ୍ରୀ ମାୟା ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ନଜର ଆସୁଛନ୍ତି। ରୁଦ୍ରୀଙ୍କୁ ଆପଣମାନେ ଏହି ଧାରାବାହିକରେ ନାଗୁଣୀ ଭୂମିକାରେ ଅଭିନୟ କରୁଥିବାର ଦେଖୁଛନ୍ତି। ତାଙ୍କର ଅଭିନୟ ଓ ସୁନ୍ଦରତାକୁ ଲୋକମାନେ ବହୁତ ଅଧିକ ପସନ୍ଦ କରୁଛନ୍ତି। ସେ ଗୋଟିଏ ଦିନର ସୁଟିଂ ପାଇଁ 6ରୁ 7 ହଜାର ଟଙ୍କା ନେଇଥାନ୍ତି। ତେବେ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ଲେଖି ନିଶ୍ଚିତ ଜଣାଇବେ ଏବଂ ଯଦି ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ଜଗତର ମଜା ମଜା ଖବର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।